ନୂଆପଡ଼ାରେ ୱେବ୍ ପୋର୍ଟାଲକୁ ନକଲି ଆଖ୍ୟା ବିରୋଧରେ ପ୍ରତିବାଦ ସଭା। କେନ୍ଦ୍ର ତଥା ରାଜ୍ୟ ସ୍ତରରେ ୱେବ୍ ପୋର୍ଟାଲକୁ ସ୍ୱୀକୃତି ମିଳିସାରିଥିବା ବେଳେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ କିଛି ନିର୍ଦ୍ଦିଷ୍ଟ ଖବରକାଗଜ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ଆକ୍ଷେପ କରି ବଦନାମ ସହ ମାନହାନି କଲା ଭଳି ଖବର ପ୍ରସାରଣ କରିଛନ୍ତି। ତାହା ପୁଣି ଏକ ନିର୍ଦ୍ଦିଷ୍ଟ ସାମ୍ବାଦିକ ସଂଘ। ଜିଲ୍ଲାରେ 3ରୁ 4 ଗୋଟି ସାମ୍ବାଦିକ ସଂଘ ଥିବାବେଳେ ଏମାନଙ୍କ ମଧ୍ୟରେ ଏକ ସମନ୍ୱୟ ସମିତି ମଧ୍ୟ ରହିଛି। ହେଲେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସଂଘ ଜାନ୍ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ବିରୁଦ୍ଧରେ ଖବର ପ୍ରକାଶିତ କରିବା ଜିଲ୍ଲା ସାମ୍ବାଦିକମାନଙ୍କ ସହ ବୁଦ୍ଧିଜୀବୀ ମହଲରେ ଆଲୋଚ୍ୟର ବିଷୟ ପାଲଟିଛି। ଅପରପକ୍ଷରେ ଯେଉଁ ସଂଘ ୱେବ୍ ପୋର୍ଟାଲକୁ ନକଲିର ଆଖ୍ୟା ଦେଉଛି, ସେହି ସଂଘର କିଛି ସଦସ୍ୟ ଗତ 1ରୁ 2 ସପ୍ତାହ ହେବ ଜିଲ୍ଲାର ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ ରାଜନୈତିକ କର୍ମକର୍ତ୍ତା ପାଖକୁ ଯାଇ ଟଙ୍କା ଆଦାୟ କରୁଥିବା ସମୟରେ କିଛି ୱେବ୍ ପୋର୍ଟାଲ ସାମ୍ବାଦିକ ବିରୋଧ କରିଥିଲେ। ଏହି ଘଟଣାର ପ୍ରତିଶୋଧ ପୂର୍ବକ ସମୂହ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ଆକ୍ଷେପ କରି ନକଲିର ଆଖ୍ୟା ଦେଉଥିବା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ୱେବ୍ ପୋର୍ଟାଲକୁ ବଦନାମ ସହ ତାଙ୍କ ସମ୍ମାନକୁ କ୍ଷୁଣ୍ଣ କରିବା ଉଦ୍ଦେଶ୍ୟ ନେଇ କିଛି ନିର୍ଦ୍ଦିଷ୍ଟ ଖବରକାଗଜର ସାମ୍ବାଦିକଙ୍କ ଖବର ପ୍ରସାରଣକୁ ଜିଲ୍ଲା ସମନ୍ୱୟ ସମିତି ଓ ୱେବ୍ ପୋର୍ଟାଲ ସାମ୍ବାଦିକ ଭର୍ତ୍ସନା କରିବା ସହ ନିନ୍ଦା ପ୍ରକାଶ କରିଛନ୍ତି। ତା ସହ ଯେଉଁ ଖବରକାଗଜ ଏପରି ଅବାସ୍ତବ ଖବର ପ୍ରକାଶିତ କରିବା ପୂର୍ବରୁ ତଥ୍ୟଭିତ୍ତିକ ଖବର ପ୍ରସାରଣ ପାଇଁ ଜିଲ୍ଲା ୱେବ୍ ସାମ୍ବାଦିକ ସମୂହ ଦାବି କରିଛି। ଆଉ ଯଦି କୌଣସି ୱେବ୍ ପୋର୍ଟାଲ ସାମ୍ବାଦିକ ଏପରି ଅଛନ୍ତି, ତାଙ୍କ ନାମ ନେଇ ଖବର ପ୍ରସାରଣ ପାଇଁ ଦାବି କରିଛନ୍ତି। ଏ ଉପରେ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ଦୃଢ଼ତାର ସହ ନେଇ ବିଚାର କରିବା ପାଇଁ ୱେବ୍ ସାମ୍ବାଦିକ ସମୂହ ଦାବି କରିଛି।
ଦେଖନ୍ତୁ, ଗତ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାରେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ, ଯାହାକୁ ଆମେ ପ୍ରିଣ୍ଟ ମିଡ଼ିଆ ବୋଲି କୁହାଯାଉଛି, ସେମାନେ ସମସ୍ତେ ଜାଣିଛନ୍ତି ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଅସଲି ନା ନକଲି। କିନ୍ତୁ ନିଜ ଭିତରେ ଯେଉଁ ମତାନ୍ତରକୁ ସେମାନଙ୍କ ଭିତରେ ଯେଉଁ ସୃଷ୍ଟି କରିବା ପାଇଁ କିମ୍ବା ରାଗକୁ ସୁଝିବା ପାଇଁ ବୋଧ ହୁଏ ଏଭଳିଆ ଅସଲି ନକଲି କଥାକୁ ସେ ଗଣମାଧ୍ୟମରେ ଏ କଥାଟାକୁ ପ୍ରଘଟ କରିବା ଘଟଣାକୁ ମୁଁ ନିଜେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ଯେଉଁ ସମନ୍ୱୟ ସମିତି ଆବାହକ ହିସାବରେ ତାକୁ ଖୋଲାଖୋଲି ଭାବରେ ନିନ୍ଦା ପ୍ରକାଶ କରୁଛି। କାହିଁକିନା ଗଣମାଧ୍ୟମ ସମସ୍ତଙ୍କର ସମାନ ଅଟେ। ତେଣୁକରି ଆମ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସମନ୍ୱୟ ବାହାରେ ଯେଉଁ ଚର୍ଚ୍ଚା ହେଉଛି, ସେ ଉପରେ ପ୍ରଶାସନ ମଧ୍ୟ ଦୃଷ୍ଟିକ୍ଷେପ ଦେବା କଥା। ପ୍ରଶାସନ ଏ ଉପରେ ଦୃଷ୍ଟିକ୍ଷେପ ଦେଇକରି ଘଟଣାର କ'ଣ ସତ୍ୟ ଅଛି, ସେ ଉପରେ ତଦନ୍ତ କରିବା କଥା। ତେଣୁକରି ମୁଁ ଜିଲ୍ଲା ସମନ୍ୱୟ ସମିତି ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏ ଅସଲି ଆଉ ନକଲି ଉପରେ ନିର୍ଦ୍ଦିଷ୍ଟ ସେମାନେ ତଦନ୍ତ କରି ଏ ଉପରେ ନ୍ୟାୟ ଦେବେ ବୋଲି ମୁଁ ଆଶା କରୁଛି।
ଦେଖିବା ଲାଗି ଗଲେ କିଛି ମାନଦଣ୍ଡ ନାହିଁ, କିନ୍ତୁ ସେମାନେ ଯଦି ବାହାର କରିଛନ୍ତି, ହୁଏତ ତାଙ୍କ ପାଖରେ ପ୍ରୁଫ୍ ଥାଇପାରେ କି ତାଙ୍କ ପାଖରେ କିଛି ମାନେ ଏଭିଡେନ୍ସ ଥାଇପାରେ, ସେଇଟା ତା ଉପରେ ସେମାନେ ଲେଖିପାରିବେ। କିନ୍ତୁ ଏମିତି ନୁହଁ ଯେ ଜଣକୁ ଅସଲି ନକଲି କହିବାର ଅଧିକାର ଆମର ନାହିଁ, କାହିଁକି ନା ସେଥିପାଇଁ ବିଭିନ୍ନ ବିଭାଗ ଅଛି। ଏପରି ପୋଲିସ ବିଭାଗର ବି ଅଧିକାର ନାହିଁ କି ଆମର ପ୍ରଶାସନର ବି ଅଧିକାର ନାହିଁ। ସେଥିପାଇଁ ପ୍ରେସ୍ କାଉନସିଲ୍ ଅଛି, ବିଭିନ୍ନ ପ୍ରକାର ବିଭାଗ ଅଛି। ତେଣୁ ସେ ବିଭାଗ ମାଧ୍ୟମ ଦେଇକରି ସେମାନେ ଯାଇକରି ଲେଖିବା କଥା।
କିନ୍ତୁ ସୁପ୍ରିମକୋର୍ଟ କିଛି ଏମିତି ସିଷ୍ଟମ କରିଛି?
ନାଇଁ, ସୁପ୍ରିମକୋର୍ଟରୁ ବି କୌଣସି ଏମିତି ନାହିଁ। ସୁପ୍ରିମକୋର୍ଟ ତ କହିଛି ଯେ ଆମର ଯେ ସୋସିଆଲ ମିଡ଼ିଆ ହେଲା, ୱେବ୍ ମିଡ଼ିଆ ହେଲା, ୱେବ୍ ପୋର୍ଟାଲ ହେଲା, ଏମାନେ ମାନେ ସୂଚନା ଦେଇପାରିବେ। ଯଦି କୌଣସି ଅପ୍ରୀତିକର ଯଦି ଲେଖୁଛନ୍ତି କି ଯେଉଁଟାକି ଅସାମାଜିକ ହିସାବରେ ଲେଖୁଛନ୍ତି, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ।
ଆଉ ଏଇ ଯେଉଁ ପ୍ରିଣ୍ଟ ମିଡ଼ିଆ ଲେଖୁଛନ୍ତି, ତାଙ୍କୁ କ'ଣ କାଣା ଦେବେ?
ନିହାତି ତ ଲେଖିବା କଥା ନୁହଁ। ଆଉ ଯଦି ଲେଖୁଛନ୍ତି, ତାହେଲେ ତାଙ୍କ ପାଖରେ ଯଦି କୌଣସି ପ୍ରମାଣ ଅଛି, ସେଇ ପ୍ରମାଣକୁ ଦେଖାଇବା କଥା। ଆପଣମାନେ ଯଦି କିଏ ସେମିତି ନକଲି ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବାର କଥା। କିନ୍ତୁ ପର୍ଟିକୁଲାର ନାଁ ନେଇକରି ଲେଖିବା କଥା, କେଉଁ ପ୍ରକାର ମିଡ଼ିଆ, କେଉଁ କିଏ। ଯଦି ବିନା ନାଁ ନେଇକରି ଲେଖୁଛନ୍ତି, ତାହେଲେ ସେଇଟା ଅସୁନ୍ଦର କଥା।
ଗତ କିଛି ଦିନ ହେଲା କ୍ରମାଗତ ଭାବରେ କିଛି ନିର୍ଦ୍ଦିଷ୍ଟ ସଂଘର କିଛି ମାନେ ପତ୍ରକାର ମାନେ, ଯେଉଁ ଲେଖକ ବନ୍ଧୁମାନେ, ସାମ୍ବାଦିକମାନେ କିଛି ମାନେ ୱେବ୍ ମିଡ଼ିଆର ବନ୍ଧୁମାନଙ୍କୁ ନକଲି ଅସଲି ଯେଉଁ ମାନଦଣ୍ଡ କରୁଛନ୍ତି, ମୁଁ ତ ସେଇଟା ଦୃଢ଼ ନିନ୍ଦା କରୁଛି। ଯଦି ସେମାନଙ୍କ ପାଖରେ ସଠିକ୍ ପ୍ରମାଣ ଅଛି ଆଉ ପ୍ରମାଣର ସହିତ ଯଦି ସେମାନେ ଲେଖିଛନ୍ତି, ତାହେଲେ କିଏ ସେ ନକଲି ଆଉ କିଏ ସେ ଅସଲି ସେଇଟା ବ୍ୟାଖ୍ୟା କରିକି ମାନେ ସେଇଟା ଲେଖିବା କଥା। କିନ୍ତୁ ବିନା ପ୍ରମାଣ ଥାଇକି ଯେଉଁ ପ୍ରକାର ଲେଖୁଛନ୍ତି ଆଉ ପୁରା ଜିଲ୍ଲା ସାରା ଯେଉଁଟା ଚର୍ଚ୍ଚା ହେଉଛି, ଆଜି ଚର୍ଚ୍ଚା ଜୋର ଧରିଛି ବୁଦ୍ଧିଜୀବୀ ମହଲର କି ସାମ୍ବାଦିକମାନେ କେଉଁଟା ଅସଲି କେଉଁଟା ନକଲି, ଯେଉଁ ଜାଗା ଗଲେ କିଏ ଅସଲି ନା ନକଲି, ଏ ପ୍ରକାର ଯେଉଁ ଭେଦଭାବ ହେଉଛି, ସେଇଟା ବହୁତ ଦୁଃଖ ଲାଗୁଛି। କିନ୍ତୁ ଯେଉଁମାନେ ଲେଖୁଛନ୍ତି ସେମାନେ ବି ଜଣେ ସାମ୍ବାଦିକ, ଆଉ ସାମ୍ବାଦିକତା ହିସାବରେ ଯଦି ଗୋଟେ ଜ୍ଞାନ ଥିବା ଦରକାର।
ଯେ ସାମ୍ବାଦିକର ମାନଦଣ୍ଡ ମାପିବା ଜଣେ ସାମ୍ବାଦିକ ପାଖରେ ନାହିଁ। ଯଦି ସାମ୍ବାଦିକ ଅଶ୍ଳୀଳ ନା ନକଲି, ସାମ୍ବାଦିକ କେବେ ନକଲି ନୁହଁ କି କେବେ ଅଶ୍ଳୀଳ ନୁହଁ। ଯଦି ନକଲି, ତାହେଲେ କମ୍ପାନୀ ନକଲି ଥିବ, କେବେ ସାମ୍ବାଦିକ ନକଲି ନୁହଁ। ଆଉ ସେ ପ୍ରକାର ଯଦି ସେ ପ୍ରକାର ନକଲି ଭଳିଆ ପରିସ୍ଥିତି ହେଉଛି କି କେହି ନକଲି ଅଛି, ତାହେଲେ ସେ କମ୍ପାନୀ ଯେଉଁଟା, ସେ କମ୍ପାନୀକୁ ସିଧାସଳଖ ଯୋଗାଯୋଗ କରାଯାଉ ଆଉ ମତ ବ୍ୟକ୍ତ କରିକି ଆପଣମାନେ ଯାହା ଲେଖୁଛନ୍ତି ସେଇଟା ଲେଖନ୍ତୁ, ନଚେତ୍ ଏହା ଲେଖନ୍ତୁନି।
ଆଗାମୀ ଦିନ କ'ଣ କରାଯିବ ଭାବୁଛନ୍ତି?
କ୍ରମାଗତ ଭାବରେ ଯଦି ଏ ପ୍ରକାର ବଢ଼ି ଚାଲିଥିବ, ଆଗକୁ ବଢ଼ିକି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ ବୋଲି ୱେବ୍ ମିଡ଼ିଆ ବାଲେ ସମସ୍ତ ବନ୍ଧୁମାନଙ୍କର ଏକମତ ଅଛି।
ନୂଆପଡ଼ାରୁ ହରିରାମ କରୁଆଙ୍କ ସହ କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।